ଏଟା ପ୍ଲସ୍, ଏଟା ପ୍ଲସ୍, ପ୍ଲସ୍ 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 5। ତାହେଲେ ଏଠି ଉତ୍ତର କେତେ ହବ? କେତେ ହବ? -2, +2। କାହିଁକି +2 ହବ? +2 ହେଲେ ଆମେ ଆ ପୂର୍ବରେ କିଛି ଚିହ୍ନ ଦବାନି। କାହିଁକି ହବ +2? +2 ଏଇଥିପାଇଁ ହବ, ଏଇଟା ବଡ ସଂଖ୍ୟା ଅଛି, ବୁଝିଲା? ଏଇଟା ଯଦି ଛୋଟ ସଂଖ୍ୟା ଥାନ୍ତା, ତାହେଲେ ଏଠି -2 ହେଇଥାନ୍ତା, ବୁଝିଲା? ତାହେଲେ ଏଠି ବଡ ସଂଖ୍ୟା ଅଛି ବୋଲି ଏଠି +2। ତାହେଲେ ଏଇଟା ଦେଖ, ଏଇଟା ଅଛି -8, -8 +6। ତାହେଲେ ଏଇଟା ଆମର -8, ଏଇଟା ପ୍ଲସ୍ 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 6। ତାହେଲେ ଏଇଟା କେତେ ହବ? ଉତ୍ତର କେତେ ହବ? ଏଇଟା -2। କାହିଁକି -2 ହବ? କାହିଁକି -2 ହବ? ନା, ଏଇଟା ଅଛି ବଡ, 8 ରୁ 6 ଫେଡା ହଉଛି, 8 ରୁ 6 ମାଇନସ୍ ହଉଛି, ତେଣୁ ଏଠୁ -6। 8ଟା ବଡ ସଂଖ୍ୟା ଅଛି, ବୁଝିଲା? -5 ପ୍ଲସ୍, ଏଠି ମାଇନସ୍ ଅଛି, ୟାକୁ -5 ରୁ ଆମେ +3 କୁ ମାଇନସ୍ କରିବା, ହେଲା? -5 ରୁ +3 କୁ ଆମେ ମାଇନସ୍ କରିବା। ତାହେଲେ ଏଠି ଆ ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍ 3। ଏଟା କେତେ ହବ? -8 ହବ। କାରଣ ଆମେ ଜାଣିଛୁ ଯେ ମାଇନସ୍ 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 ଚିହ୍ନ ରହିବ, କିନ୍ତୁ ଆମେ ତାକୁ ମିଶେଇବା, ହେଲା? -8। ତାପରେ ଏଇଟା ଦେଖ, -3 ମାଇନସ୍ ମାଇନସ୍ ପ୍ଲସ୍। ଏଇଟା ଏଇ ଚିହ୍ନଟା, ଏଇଟା -3 ରୁ -5 ରୁ ମାଇନସ୍ କରିବା, ତେଣୁ ମାଇନସ୍ ମାଇନସ୍ ପ୍ଲସ୍। ତେଣୁ ଏଇଟା ଆମର ହେଲା 3, ଏଇଟା 2। କାହିଁକି 2 ହବ? ଏଇଠି ବଡ ସଂଖ୍ୟା ଅଛି, ବୁଝିପାରିଲ?